ଭାରତର ସୀମା ଜଗିବେ ସାପ ଓ କୁମ୍ଭୀର। ଆଉ ବର୍ତ୍ତି ପାରିବେନି ଶତ୍ରୁ, ଗୋଡ଼େଇ ଗୋଡ଼େଇ ମାରିବେ ଚୋଟ। ହଜିଲାଣି ଭାରତୀୟ ଶତ୍ରୁଙ୍କ ନିଦ। ଭାରତ କଥା ଭାବି ଡରିଲେଣି ଶତ୍ରୁ ଦେଶ। ବନ୍ଧୁକ ନୁହେଁ, ଏଥର ମିଳିବ ସାପ ଚୋଟ। ଭାରତର ଅନୁପ୍ରବେଶକାରୀଙ୍କୁ ଏଥର ମିଳିବ କଡା ଜବାବ। ଏବେ ବିଏସଏଫ ପ୍ରସ୍ତୁତ କରୁଛି ଏକ ନୂଆ ଯୋଜନା, କାରଣ ଏଥର ସୀମା ଜଗିବେ ସାପ ଏବଂ କୁମ୍ଭୀର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପାନେ ଚଖାଇବା ପାଇଁ କିଛି ଏଭଳି କରାଯାଇଛି। 4096 କିଲୋମିଟର ଲମ୍ବା ବାଂଲାଦେଶ ସୀମାର ପ୍ରାୟ 856 କିଲୋମିଟର ଘଞ୍ଚ ଜଙ୍ଗଲ ଓ ନଦୀ ଉପତ୍ୟକା ଯୋଗୁଁ ସୁରକ୍ଷା ଦେବା ସମ୍ଭବ ନୁହେଁ। ଜଙ୍ଗଲ ଯୋଗୁଁ ଅନୁପ୍ରବେଶକାରୀମାନେ ଏହି ଅଞ୍ଚଳକୁ ଚୋରା ଚାଲାଣ ପାଇଁ ବ୍ୟବହାର କରୁଥିଲେ, ଯାହାକୁ ରୋକିବା ମୁସ୍କିଲ ହେଉଥିଲା। ଯେଉଁଥିପାଇଁ ବିଏସଏଫ ଏଠାରେ ମଣିଷ ବଦଳରେ ସାପ କୁମ୍ଭୀର ନିୟୋଜିତ କରିବାକୁ ଚିନ୍ତା କରୁଛି। କିନ୍ତୁ ପରିବେଶ ଏବଂ ମାନବାଧିକାର କର୍ମୀମାନେ ଏହି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଛନ୍ତି। କହିଛନ୍ତି, 1972ର ବନ୍ୟପ୍ରାଣୀ ସୁରକ୍ଷା ଆଇନ ଭଳି ଦୀର୍ଘକାଳୀନ ଆଇନକୁ ଉଲ୍ଲଂଘନ କରାଯିବ। ଭାରତ ବାଂଲାଦେଶ ସୀମାରେ ବାସ କରୁଥିବା ମୋଟ ଜନସଂଖ୍ୟାର ଅତି କମ୍ରେ 60% ନଦୀକୂଳିଆ ଅଞ୍ଚଳରେ ବାସ କରନ୍ତି। ସାପ ଏବଂ କୁମ୍ଭୀର ଭଳି ସରୀସୃପଙ୍କର ନିୟୋଜିତ ହେବା ଦ୍ୱାରା ଏହି ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ବିପଦରେ ପକାଇବ ବୋଲି ମଧ୍ୟ କୁହାଯାଇଛି। ଅନେକ ବିଶେଷଜ୍ଞଙ୍କ ମତ ଅନୁସାରେ ଲୋକମାନେ ନଦୀକୂଳ ଅଞ୍ଚଳରେ ବାସ କରନ୍ତି ଏବଂ ଏହି ପଦକ୍ଷେପର କାର୍ଯ୍ୟକାରିତା ସାମାଜିକ ଏବଂ ଅର୍ଥନୈତିକ ପରିବେଶ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ତେଣୁ ଏ ପ୍ରସ୍ତାବ ଏଯାଏଁ ମଞ୍ଜୁର ହୋଇନାହିଁ। ତେଣୁ ସୀମା ସୁରକ୍ଷା ପାଇଁ ସାପ କୁମ୍ଭୀରଙ୍କର ଜଗିବା ପ୍ରସ୍ତାବ ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.